16 ନମ୍ବର ଜାତୀୟ ରାଜପଥରେ ଆମ୍ବୁଲାନ୍ସରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। କୌଣସି ସୂତ୍ରରୁ ସୂଚନା ପାଇ ବଡ଼ଚଣା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଧରା ପଡ଼ିଲା ଆମ୍ବୁଲାନ୍ସ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଛାଡ଼ି ବିଲକୁ ଦୌଡ଼ିଥିଲେ ଗଞ୍ଜେଇ ଚାଲାଣକାରୀ। ସୂଚନା ଅଛି କି, ଏହି ଗଞ୍ଜେଇ କଟକ ମଙ୍ଗୁଳିଠାରୁ ୱେଷ୍ଟବେଙ୍ଗଲର ମେଦିନପୁର ଜିଲ୍ଲା ଦନ୍ତୁଣ ଅଞ୍ଚଳକୁ ଚୋରା ଚାଲାଣ ଆମ୍ବୁଲାନ୍ସରେ ଚାଲାଣ ହେଉଥିବା ଥାନା ପକ୍ଷରୁ ସୂଚନା ମିଳିଛି, ଯାହାର ନମ୍ବର WB 43 0040 କୁ ଜବତ କରିବା ସହିତ ବଡ଼ଚଣା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଚାଲାଣକାରୀ ଜଣେ ମୟୂରଭଞ୍ଜ ଜିଲ୍ଲାର ଯୋଗେଶ୍ୱର କାଳିଆ, ଜଗନ୍ନାଥ ଖୁଣ୍ଟା, ବାଙ୍କିରିପୋଷି, ଅନ୍ୟ ଜଣେ ମେଦିନପୁର ସଞ୍ଜୁ ପାତ୍ର, ବରଗଡ଼ା ଅଞ୍ଚଳର ବୋଲି ସୂଚନା ମିଳିଛି। ଯାଜପୁରରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆମର ଗତକାଲି ସକାଳେ ରୁଟିନ୍ ୱାର୍କ ଭଳି ଆମର MV checking ଚାଲିଥିଲା, ଗାଡ଼ି ମଟର ଯାଞ୍ଚ ଚାଲିଥିଲା ବଡ଼ଚଣା ପେଟ୍ରୋଲ ପମ୍ପ ପାଖରେ, ଆମର ଚଣ୍ଡିଖୋଲରୁ କଟକ ରୁଟ୍ରେ। ସେହି ସମୟରେ ଆମର କଟକରୁ ଚଣ୍ଡିଖୋଲ ପଟକୁ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସୁଥିଲା। ସେ ଆମ୍ବୁଲାନ୍ସରେ ପୋଲିସର ଯେଉଁ ଚେକିଂ ସେପଟେ ଚାଲିଥିଲା, ତାକୁ ଦେଖି ସେ ହଠାତ୍ ହଡ଼ବଡ଼େଇ ଆମର ବ୍ୟାରିକେଡ଼ରେ ବାଡ଼େଇ ଦୁର୍ଘଟଣାଗ୍ରସ୍ତ ହେଲା। ତେଣୁ ଆମର ଯେଉଁ ସେପଟେ ପୋଲିସ ଥିଲେ, ସେ ଏଠୁକୁ ଆସିଲା ବେଳକୁ ସେଥିରୁ ଦୁଇ ଜଣ ଯୁବକ ବାହାରି ଧାନ ବିଲକୁ ଦୌଡ଼ିବାକୁ ଲାଗିଲେ। ସେ ଦୁଇ ଜଣଙ୍କୁ ପର୍ଯ୍ୟାୟକ୍ରମେ ଧରା ହେଲା। ଜଣେ ଲୁଚିଥିଲା ଧାନ ବିଲରେ, ତାକୁ ଉପରଓଳି ମଧ୍ୟ ଧରା ହେଲା। ଧରା ହେଲା ପରେ ସେମାନେ ତାଙ୍କ ଯେତେବେଳେ ଗାଡ଼ି ଚାବି ଆଣି ପଚରାଗଲା କ'ଣ ଅଛି, ସେ କହିଲେ ଏଥିରେ ଗଞ୍ଜେଇ, ତା ଭିତରେ ଆମେ ଚୋରା ଚାଲାଣ କରୁଥିଲେ, ମଙ୍ଗୁଲୁରୁ ଆଣିଛନ୍ତି ଆମ୍ବୁଲାନ୍ସ ଦ୍ୱାରା ଏବଂ ନେଇକି ଯାଉଥିଲେ, ମେଦିନାପୁର ନେଇକି ଯାଉଥିଲେ। ତେଣୁ ମାଜିଷ୍ଟ୍ରେଟଙ୍କୁ ରିକ୍ୱେଷ୍ଟ ଦିଆଗଲା ଏବଂ ଆମର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଜଣାଇ ଦିଆଗଲା। ତାପରେ ଯେମିତି ଆମର ପ୍ରୋସିଜର ଅଛି NDPSର ଗଞ୍ଜେଇ କେସ୍ର, ସେ ପ୍ରୋସିଜର ଫଲୋ କରାଯାଇ, ତେଣୁ ଫଲୋ କରାଗଲା ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ ଗାଡ଼ି ଖୋଲାଗଲା ଏବଂ ସେଥିରୁ ତିନିଟି ବସ୍ତାରେ 90 କେଜି ଗଞ୍ଜେଇ ଜବତ କରାଗଲା। ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏ ସଂକ୍ରାନ୍ତରେ ବଡ଼ଚଣା ଥାନାରେ ଏକ ମାମଲା ରୁଜୁ ହୋଇଛି, 327/2023, ଅଣ୍ଡର ସେକ୍ସନ 20B NDPS ଆକ୍ଟରେ ଇଏ କରାଯାଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ, ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ବର୍ତ୍ତମାନ ସେମାନେ କହୁଛନ୍ତି ମଙ୍ଗଳୀରୁ ଆଣିଛନ୍ତି, ମଙ୍ଗଳୁରୁ ଆଣିକିରି ମେଦିନାପୁର ନେଉଥିଲେ। ଏଇଟା ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସଟେ। ନା, ରୋଗୀ ଆଣିନଥିଲେ, ରୋଗୀ ଆଣିନଥିଲେ। ସେମାନେ ଆସିଛନ୍ତି ପ୍ରଫେସନାଲ୍ ଜଣାପଡ଼ୁଛନ୍ତି। ବର୍ତ୍ତମାନ ସାର୍ ଯେତିକି ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଉଛି, ଏଥିରେ ଜଣାପଡ଼ୁଛନ୍ତି ମାନେ ପ୍ରଫେସନାଲ୍ ଜଣାପଡ଼ୁଛନ୍ତି। କୌଣସି ଜିନିଷ ନାହିଁ ସେଥିରେ, କେବଳ ଗୋଟେ ଭଙ୍ଗା ଷ୍ଟ୍ରେଚରଟେ ପଡ଼ିଛି ଏବଂ ଗୋଟେ କଳା ବଡ଼ ଜରି ଯେଉଁଟା ଯାହା ଗୁଡ଼ା ହେଇଥିଲା ଗଞ୍ଜେଇ ତିନିଟା ବସ୍ତା, ଏତିକି ତା ଭିତରେ, ଆଉ କିଛି ଜିନିଷ ନାହିଁ। ଜଣାପଡ଼ୁଛି ନିଶ୍ଚିତ ଭାବେ, ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ନିଶ୍ଚିତ ଭାବେ ସେ ପ୍ରଫେସନାଲ୍ ହେଇଥିବେ ଜଣାପଡ଼ୁଛି। ଗାଡ଼ି ମାଲିକ ବି ତାଙ୍କର ଆସର୍ଟେନ୍ କରାହେଉଛି। ବର୍ତ୍ତମାନ ଗାଡ଼ି ମାଲିକ ବି ନିଶ୍ଚୟ ଲାଇବୁଲ୍ ହେବେ ଏବଂ ଅଧିକ ତଦନ୍ତ ଜାରି ରହିଛି। ଉଚ୍ଚପଦସ୍ଥ ଅଧିକାରୀଙ୍କର ଯାହା ଆମର ଆସିବ, ଡାଇରେକ୍ସନ୍ ଆସିବ, ସେ ଅନୁସାରେ ମଧ୍ୟ ଏଥିରେ କାମ କରାଯିବ ଏବଂ NDPSର ଯେତେ ଅଛି ପ୍ରୋସିଜର, ତାକୁ ମଧ୍ୟ ଫଲୋ କରାଯିବ।